ଭାତ ତୁଲେ ଟିକେ ଚିଙ୍ଗୁଡ଼ି ଝୋଳ, ଧୀରେ ଆସ୍ତେଇକି ତୁଣ୍ଡରେ ତୋଳ। ଭାତ ଚିଙ୍ଗୁଡ଼ି କି ସାଲାଡ଼ୁ ଟିକେ ଅଛନ୍ତି ଥାଳିର ଉପର ପାଖେ। ହେ ପ୍ରିୟ ଦର୍ଶକ ବନ୍ଧୁ, ପରିବେଷଣ କ୍ରମଶଃ ଆଗକୁ ବଢ଼ୁଛନ୍ତି। ଆପଣମାନେ ଆନନ୍ଦ ମନରେ ଅବଲୋକନ କରୁଛନ୍ତି। କ୍ୟାମେରାର ଲେନ୍ସ ଭାତଙ୍କ ପାଖକୁ ଅଇଲେଣି। ଏଇ ଭାତ ହେଲେ ଖଣିର ଉଆ, ଗରମେ ହୋଇବେ ତୁଣ୍ଡରେ ସ୍ୱାହା। ଉଆଙ୍କ ସହିତେ ଚିଙ୍ଗୁଡ଼ି ପାଗ, ଦେଶୀ ରନ୍ଧା ସ୍ୱଦେଶୀ ଯୋଗ। ଅଳ୍ପ ତେଲରେ ଅଳ୍ପ ବେସର ବଟା, କଟା ପିଆଜ, ଟମାଟୋ, କଞ୍ଚାମରିଚ ଆଦି ପଡ଼ିକି ରସମୟ ଝୋଳଟେ ହେଇଛନ୍ତି। ପୁଣି ଅଛନ୍ତି କାକୁଡ଼ି, ପିଆଜ, ସାଲାଡ଼ ଟିକେ। ୟାଙ୍କୁ ଆମେ କିଭଳି ବା ବର୍ଣ୍ଣନା କରିପାରିବା? ଚକ୍ରାକାର କଟା ପିଆଜ ସବୁ ତ ଦେଖିବାକୁ ଅଲମ୍ପିକ୍ ସିମ୍ବଲ ଭଳିଆ ହେଇଛନ୍ତି। ହଉ ହୁଅନ୍ତୁ, ସେଇଭଳି କାକୁଡ଼ି ବା କଣ୍ଟିଆଳି ମାନେ ମଧ୍ୟ ଚକ୍ଷୁରୋଚକ ହୋଇଛନ୍ତି। ତେବେ ଏବେ ଭୋଜନର ବେଳ ରତ ରତ ପ୍ରାୟ, ଆଉ କାଣେ ଡେରି କରିବା, ଏବେ ବିଦାୟ ନେବା। ନମସ୍କାର।